କେହି ମଧ୍ୟ ଲେଖିନାହିଁ ଏ ଗ୍ରନ୍ଥ, ତୁମ ଈଶ୍ୱର ତୁମ ପାଇଁ ଏହା ଲେଖିଛନ୍ତି। ତୁମକୁ କହିବା ପାଇଁ, ତାଙ୍କ ହୃଦୟ ଜାଣିବା ପାଇଁ, ତୁମକୁ କହିବା ପାଇଁ, ତାଙ୍କ ହୃଦୟ ଜାଣିବା ପାଇଁ ତୁମ ଈଶ୍ୱର ଲେଖିଛନ୍ତି ପ୍ରେମପତ୍ର। ତୁମ ଈଶ୍ୱର ଲେଖିଛନ୍ତି ପ୍ରେମପତ୍ର। କେହି ମଧ୍ୟ ଲେଖିନାହିଁ ଏ ଗ୍ରନ୍ଥ, ତୁମ ଈଶ୍ୱର ତୁମ ପାଇଁ ଏହା ଲେଖିଛନ୍ତି। ତୁମକୁ କହିବା ପାଇଁ, ତାଙ୍କ ହୃଦୟ ଜାଣିବା ପାଇଁ, ତୁମକୁ କହିବା ପାଇଁ, ତାଙ୍କ ହୃଦୟ ଜାଣିବା ପାଇଁ ତୁମ ଈଶ୍ୱର ଲେଖିଛନ୍ତି ପ୍ରେମପତ୍ର। ତୁମ ଈଶ୍ୱର ଲେଖିଛନ୍ତି ପ୍ରେମପତ୍ର।
ବହି ପଢ଼ିବାକୁ ତ ଅନେକଙ୍କୁ ଭଲ ଲାଗେ। ତେବେ ଦୁନିଆରେ ସବୁଠୁ ଅଧିକ ବିକ୍ରି ହେଉଥିବା ବହି ତାଲିକାରେ କେଉଁ ସବୁ ବହି ରହିଛି ଜାଣିଛନ୍ତି? ସବୁଠୁ ଅଧିକ ବିକ୍ରି ହେଉଥିବା ବହି ତାଲିକାରେ ଆଗରେ ଅଛି Bible. Guinness Book of World ରେକର୍ଡରେ ସବୁଠୁ ଅଧିକ ବିକ୍ରି ବହି ଭାବରେ ରେକର୍ଡ କରିଛି ବାଇବେଲ। ଆଜି ଯାଏ 500 କୋଟିରୁ ଅଧିକ ବାଇବେଲ ବିକ୍ରି ହୋଇଛି। ସେଭଳି ଆହୁରି ଅନେକ ବହି ରହିଛି ଯାହାର ବିକ୍ରିର ସର୍ବକାଳୀନ ରେକର୍ଡ ହାସଲ କରିଛନ୍ତି।
ପ୍ରେରିତଙ୍କ ଦ୍ୱାରା, ବକ୍ତାଙ୍କ ଦ୍ୱାରା ପ୍ରେରଣ ଦେଇ ପବିତ୍ର ଆତ୍ମା ଲେଖିଥିଲେ। ପ୍ରେରିତଙ୍କ ଦ୍ୱାରା, ବକ୍ତାଙ୍କ ଦ୍ୱାରା ପ୍ରେରଣ ଦେଇ ପବିତ୍ର ଆତ୍ମା ଲେଖିଥିଲେ। ଲେଖିବା ବ୍ୟକ୍ତି ଯେ ହେଲେ ବି କହିବା ବ୍ୟକ୍ତି ଜଣେ, ଲେଖିବା ବ୍ୟକ୍ତି ଯେ ହେଲେ ବି କହିବା ବ୍ୟକ୍ତି ଜଣେ। ଭ୍ରମରେ ରୁହ ନାହିଁ, ସନ୍ଦେହ କର ନାହିଁ। ଭ୍ରମରେ ରୁହ ନାହିଁ, ସନ୍ଦେହ କର ନାହିଁ। କେହି ମଧ୍ୟ ଲେଖିନାହିଁ ଏ ଗ୍ରନ୍ଥ, ତୁମ ଈଶ୍ୱର ତୁମ ପାଇଁ ଏହା ଲେଖିଛନ୍ତି। ତୁମକୁ କହିବା ପାଇଁ, ତାଙ୍କ ହୃଦୟ ଜାଣିବା ପାଇଁ, ତୁମକୁ କହିବା ପାଇଁ, ତାଙ୍କ ହୃଦୟ ଜାଣିବା ପାଇଁ ତୁମ ଈଶ୍ୱର ଲେଖିଛନ୍ତି ପ୍ରେମପତ୍ର। ତୁମ ଈଶ୍ୱର ଲେଖିଛନ୍ତି ପ୍ରେମପତ୍ର।
ଆଉ ଆଜି ସମାଜରେ ବାଇବଲ କହିଲେ ତାହା ଏକ ସ୍ୱତନ୍ତ୍ର ଧର୍ମର ଗ୍ରନ୍ଥ ବୋଲି ମୁଦ୍ରାଙ୍କିତ କରିଅଛନ୍ତି। ଏହି ବାଇବଲ ଏକ ସ୍ୱତନ୍ତ୍ର ଧର୍ମର ଗ୍ରନ୍ଥ ନୁହେଁ, ମାତ୍ର ଆଉ ମନୁଷ୍ୟର ମନକୁ ପରିବର୍ତ୍ତନ କରିବାର ଏକ ଗ୍ରନ୍ଥ, ଆଉ ମନୁଷ୍ୟ ମାନଙ୍କ ମଧ୍ୟରେ ଉତ୍ତମ ଚିନ୍ତାଧାରା ଜାତ କରିବାର ଏକ ଗ୍ରନ୍ଥ। ଆଉ ଏ ବାଇବଲକୁ ବୁଝି ନ ପାରିବା ପର୍ଯ୍ୟନ୍ତ ମନୁଷ୍ୟ ଅନେକ ଭାବରେ ଚିନ୍ତା କରିବ। ଆଉ ବାଇବଲ ଏକ ଉନ୍ନତ ଗ୍ରନ୍ଥ ଅଟେ ଆଉ ଅନେକ ମହାନ ବ୍ୟକ୍ତିମାନଙ୍କର ମାର୍ଗଦର୍ଶକ ଗ୍ରନ୍ଥ। ବାଇବଲ ଈଶ୍ୱର ଲେଖାଇଅଛନ୍ତି। ମନୁଷ୍ୟ କେଉଁ ପ୍ରକାର ବଞ୍ଚିଲେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ, ଏହି ସମସ୍ତ ବିଷୟରେ ଲେଖାଯାଇଥିବା ଏକମାତ୍ର ଗ୍ରନ୍ଥ ବାଇବଲ।
ଯୀଶୁଙ୍କୁ ପଠାଇ, ପ୍ରେମ ଦେଖାଇ, ସ୍ୱର୍ଗରାଜ ଦେବା ପାଇଁ ଅର୍ପଣ କଲେ। ଯୀଶୁଙ୍କୁ ପଠାଇ, ପ୍ରେମ ଦେଖାଇ, ସ୍ୱର୍ଗରାଜ ଦେବା ପାଇଁ ଅର୍ପଣ କଲେ। ତୁମରି ପାପ ପାଇଁ ସେ କ୍ରୁଶାର୍ପିତ ହେଲେ, ତୁମରି ହୃଦୟକୁ ଜାଣି ସୃଷ୍ଟି ସେ କରିଲେ। ଏପରି ଈଶ୍ୱରଙ୍କୁ ଜଗତରେ ତୁମେ ଦେଖାଅ, ଏପରି ଈଶ୍ୱରଙ୍କୁ ଜଗତରେ ତୁମେ ଦେଖାଅ। କେହି ମଧ୍ୟ ଲେଖିନାହିଁ ଏ ଗ୍ରନ୍ଥ, ତୁମ ଈଶ୍ୱର ତୁମ ପାଇଁ ଏହା ଲେଖିଛନ୍ତି। ତୁମକୁ କହିବା ପାଇଁ, ତାଙ୍କ ହୃଦୟ ଜାଣିବା ପାଇଁ, ତୁମକୁ କହିବା ପାଇଁ, ତାଙ୍କ ହୃଦୟ ଜାଣିବା ପାଇଁ ତୁମ ଈଶ୍ୱର ଲେଖିଛନ୍ତି ପ୍ରେମପତ୍ର।
ତୁମ ଈଶ୍ୱର ଲେଖିଛନ୍ତି ପ୍ରେମପତ୍ର, ତୁମ ଈଶ୍ୱର ଲେଖିଛନ୍ତି ପ୍ରେମପତ୍ର।